ଏକପଟେ ସରକାର ଗଛ ଲଗାଇ ପରିବେଶ ସୁରକ୍ଷା କଥା କହୁଛନ୍ତି, ଅନ୍ୟପଟେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଆଉଁଳି ପଞ୍ଚାୟତ ଅଧୀନ ପୋଖନାଗୁଡ଼ା ଗ୍ରାମରେ ଗଛ ଲଗାଣିକୁ ନେଇ ଉଠିଛି ଗ୍ରାମବାସୀଙ୍କ ଉତ୍ତେଜନା। ବନ ବିଭାଗ ଗଛ ଲଗାଣି ଆରମ୍ଭ କରିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ତାଙ୍କ ଅଭିଯୋଗ, ଗଛ ଲଗାଣି ହେଲେ ଜୀବିକା ଓ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡ଼ିବ। ଆସନ୍ତୁ ଦେଖିବା ଏହି ଘଟଣାର ସମ୍ପୂର୍ଣ୍ଣ ଚିତ୍ର। ବୋରିଗୁମ୍ମା ବ୍ଲକର ଆଉଁଳି ପଞ୍ଚାୟତ ଅଧୀନ ପୋଖନାଗୁଡ଼ା ଗ୍ରାମରେ ବନ ବିଭାଗ ପକ୍ଷରୁ ପ୍ରାୟ 30 ଏକର ଜମି ଉପରେ ଗଛ ଲଗାଣି କାମ ଆରମ୍ଭ ହୋଇଛି। କିନ୍ତୁ ଏହି ଗଛ ଲଗାଣିକୁ ବିରୋଧ କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ହଁ, ଗଛ ଲଗାଉଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକି ନା ଆମ ଗାଁରେ ଗାଈ ଗୋରୁ ଚରିବା ପାଇଁ କିଛି ଜାଗା ନାହିଁ। ଏଇଟା ଟିକେ ଜାଗା ବୋଲିକି ଅଛି, ଏଠି ଏକା ଆମେ ଗାଈ ଗୋରୁ ସବୁ ଆଣିକି ଚୋରାଚୋରି କରୁଛୁ। ମାନେ ଆମ ଗାଁରେ ବହୁତ ଭାଲୁ ସାର୍, ବହୁତ ଭାଲୁ ଗାଁ ଭିତରେ ପଶୁଛନ୍ତି। ତାପରେ ଆହୁରି ଯଦି ଗଛ ଲଗେଇବେ, ଆହୁରି ଯଦି ଅଧିକ ଜଙ୍ଗଲ ସୃଷ୍ଟି ହେଇଯିବ ବୋଲେ ଘରେ ଘରେ ମଧ୍ୟ ଭାଲୁ ରହିବେ, ଆମକୁ ସେଇଟା ଡର। ହଁ, କଲେକ୍ଟର ସାର୍ ପାଖକୁ ମଧ୍ୟ ଲେଖିକି ଗଲୁ। ତାପରେ କଲେକ୍ଟର ସାର୍ ଆମକୁ ଅନୁମତି ଦେଲେ ଯେ ମାନେ ଏ ଜାଗା ଛାଡ଼ିକି ଅନ୍ୟ ଜାଗାରେ ପ୍ଲାଣ୍ଟେସନ୍ କରାଯାଉ ବୋଲିକି ମଧ୍ୟ ତାଙ୍କେ ଲେଖିଛନ୍ତି। ସେଟା ମଧ୍ୟ ସେମାନେ ମାନୁନାହାନ୍ତି ଫରେଷ୍ଟର ବାଲା ଆସିକି।
କ'ଣ ଚାହୁଁଛ ତମେ?
ଆମେ ତ ଏ ଜାଗାକୁ ଗଛ ଲଗା ନଯାଉ ବୋଲିକି ଆମେ ଇଏ କରୁଛୁ। ହଁ, ତଥାପି ଲଗାଉଛନ୍ତି। ଆଉ କଲେକ୍ଟର ସାର୍ଙ୍କର କଥା ମଧ୍ୟ ମାନେ ଆମେ ଯେଉଁଟା କହିଲୁ ସେମାନେ ମାନୁନାହାନ୍ତି। ମାନେ ସେମାନେ ଯଦି ଏତିକି କହିଲା ପରେ ମଧ୍ୟ ସେମାନେ ମାନିବେ ନାହିଁ, ତାହେଲେ ଆମେ DOP ଅଫିସରେ ଯାଇକି ଗାଁ ସାରା ଫ୍ୟାମିଲି ସାରା ସବୁ ଯାଇକି ବସିବୁ। ମାତ୍ର ଏ କାମ ଆମେ ହେବାକୁ ଦେବୁ ନାହିଁ, ଗଛ ଲଗାଇବା ପାଇଁ ଦେବୁ ନାହିଁ।
ଆମକୁ ବେଶୀ ଅସୁବିଧା ଅଛି, ସେଟା ପାଇଁ ଆମେ ଏଠି ଗଛ ଲଗାଇବା ପାଇଁ ମନା କରୁଛୁ। ଆମର ନଈ ବଢ଼ି ଆସୁଛି ବର୍ଷା ଟାଇମ୍ରେ। ବର୍ଷା ଟାଇମ୍ରେ ନଈ ବଢ଼ି ଆଇଲା ପରେ ଆମେ ଏଠି ଆସିକିନା ରହୁଛୁ 4-5 ଦିନ ଖଣ୍ଡେ, ଏମିତି କୁଡ଼ିଆ ଫୁଡ଼ିଆ ବନାଇକିନା ରହୁଛୁ ଏଠି। ତାପରେ ପାଣି ଅଣ୍ଟିଲା ପରେ ଯାଇକିନା ଆରି ଗାଁରେ ବାସ କରୁଛୁ ସେମିତି। ଏଇଟା ଟିକେ ଉଚ୍ଚା ଜାଗା, ଉଚ୍ଚା ହେଇକିନା ଅଛି, ନଦୀ କଣ୍ଡି ଲୋକ ଆମେ। ନଦୀ ବଢ଼ି ଆଇଲା କି ଏଠି ବାହାରି ଆସୁଛୁ ଆମେ ସବୁବେଳେ ଆମର ଜୀବନ ସୁରକ୍ଷା ପାଇଁ।
ଆର୍ କେନ୍ଦୁ ପତ୍ର ସବୁବେଳେ ଆମେ ତୋଲୁନି, ସେ ବୁଟା ଲାଟା ମାନଙ୍କୁ ସବୁ କେନ୍ଦୁ ଗଛ ମାନଙ୍କୁ ମାରିକରି ଫିଙ୍ଗି ଦେଲାନି। ଏବେ ଗାଁ ସାରା ସବୁ ମିଶିକରି ଆସି ତୋଲୁଥିଲେ, କେମିତି ଯିବା ଏ ପତ୍ର ଗାଁ ଯାଉଲ ଦିନ ଛନେ କେନ୍ଦୁ ପତ୍ର ତୋଳି ବଞ୍ଚିଥିଲୁ। କଲେକ୍ଟର କଲା ମିଶା ସେ ଅଲଗା ଜାଗା ଅଛି ବୋଲେ ଦେଖାଇ ଦିଆ ଏଇଟା ଆର ବୋଲିକରି କହିଲା, ନ ମାନଲାଇନି। ସେ ଡିପାର୍ଟମେଣ୍ଟ ମାନେ ଆସିକରି ଭିତରେ ଗତଲା ପଶିଲାନି। ଆମକୁ କାଇଟ ଦରକାର, ଆମକୁ ଜାଗା ଖଣ୍ଡେ ଫ୍ରି ରହିଲେ ଆମକୁ ଭଲରେ ରହିବୁ। ଆମେ ଗୋରୁ ଗାଈ ଚରାଇବୁ, ଛେଳି ମେଣ୍ଢି ଚରାଇବୁ କି ଗୋଟେ କେନ୍ଦୁ ବୁଟା ରହିଲେ ମିଶା ତୋଲି କରି ବିକ୍ରି କରିବୁ।
ଗ୍ରାମବାସୀଙ୍କ କହିବା ଅନୁସାରେ, ଯେଉଁ ଖୋଲା ଜାଗାରେ ସେମାନେ ଗାଈ ଗୋରୁ ଚରାଉଛନ୍ତି ଏବଂ ବର୍ଷା ଦିନରେ ନଈ ବଢ଼ି ଆସିଲେ ଗାଁ ଭିତରେ ପାଣି ପଶିଲେ ସେହି ଖଳା ପାହାଡ଼ ଆଶ୍ରୟସ୍ଥଳ ପାଲଟୁଛି, ସେହି ପ୍ରାୟ 30 ଏକର ଜମିରେ ହିଁ ଗଛ ଲଗାଉଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ ଆଉ କୌଣସି ଗୋଚର ଜମି କିମ୍ବା ଆଶ୍ରୟସ୍ଥଳୀ ଆଉ ରହିବ ନାହିଁ ବୋଲି ଭୟ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି 30 ଏକର ଜମି ସେମାନଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। ଗାଈଗୋରୁ ଚରାଣଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ଏବଂ ବର୍ଷା ଦିନେ ଜୀବନକୁ ସୁରକ୍ଷିତ ଦେଉଥିବା ଜମି ଅଟେ। ଏହା ସହିତ ଏହି ଅଞ୍ଚଳରେ ଚାରିପଟେ ହିଁ ଘନ ଜଙ୍ଗଲ ରହିଛି। ଯଦି ଆଉ ଗଛ ଲଗାଯାଏ ତେବେ ଜଙ୍ଗଲ ବଢ଼ିବ ଏବଂ ଜଙ୍ଗଲୀ ଭାଲୁଙ୍କ ଆତଙ୍କ ମଧ୍ୟ ବଢ଼ିବ। ଏବେ ମଧ୍ୟ ଭାଲୁଙ୍କ ଆତଙ୍କରେ ସକାଳ 7ଟା ପୂର୍ବରୁ ଓ ସନ୍ଧ୍ୟା 5ଟା ପରେ ଲୋକେ ଗାଁରୁ ବାହାରିବାକୁ ଡରୁଛନ୍ତି। ଏହା ସହିତ ଗାଁର ମହିଳାମାନେ କେନ୍ଦୁପତ୍ର ତୋଳି ଜୀବିକା ଚଳାଉଛନ୍ତି, କିନ୍ତୁ ଗଛ ଲଗାଣି ହେଲେ ସେମାନଙ୍କ ଜୀବିକା ମଧ୍ୟ ପ୍ରଭାବିତ ହେବ ବୋଲି କହିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ନିକଟକୁ ଯାଇଥିଲେ ଏବଂ ଅନ୍ୟ ସ୍ଥାନରେ ଗଛ ଲଗାଇବାକୁ ଅନୁରୋଧ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ଏବଂ ଗଛ ଲଗାଣି କାମ ଜାରି ରହିଥିଲା। ଯଦି ତାଙ୍କ ଦାବି ପୂରଣ ହେଉନାହିଁ, ତେବେ ଗ୍ରାମବାସୀ ଜୟପୁର ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସୂଚନା ଦେଇଛନ୍ତି। ପରିବେଶ ସୁରକ୍ଷା ପାଇଁ ଗଛ ଲଗାଣି ଜରୁରୀ, କିନ୍ତୁ ସେଥିରେ ଯଦି ଗ୍ରାମବାସୀଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହୁଏ ତେବେ ସମନ୍ୱୟ କିପରି ହେବ, ଏହା ହେଉଛି ଏକ ବଡ଼ ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେମିତି ଏହି ସମସ୍ୟାର ସମାଧାନ କରୁଛନ୍ତି।